ପ୍ରବାସୀ ଭାରତୀୟ ଦିବସରେ ପାଇଁ ଆମର ଗଭର୍ଣ୍ଣମେଣ୍ଟ ଯାହା କରିଛନ୍ତି, ପିଲାମାନେ ସବୁ ଷ୍ଟଲ୍ ବୁଲି ଦେଖୁଛନ୍ତି, ଭଲ ଲାଗୁଛି, ବହୁତ ଇଣ୍ଟରେଷ୍ଟିଂ ବି। ସମସ୍ତେ ବହୁତ ଖୁସି ଦେଖିକି, ଗୋଟେ ନୂଆ ଲାଗୁଛି ସେମାନଙ୍କୁ, ଗୋଟେ ନୂଆ ଜିନିଷ ଦେଖିବା ପାଇଁ ସେମାନେ ଆସିଛନ୍ତି, ବହୁତ ଏକ୍ସାଇଟେଡ୍ ବି ଅଛନ୍ତି, ବହୁତ ବଢିଆ।
ଦେଖିଛୁ, ଯେତିକି ଆମେ ଦେଖିଛୁ ସେତିକି ହେଉଛି ରାମାୟଣ କେମିତି ହେଇଛି, ହନୁମାନଙ୍କ ବିଷୟରେ, ଆଉ କେଉଁ କେଉଁ ଷ୍ଟେଟ୍ରୁ ଆସିଛି, ନ୍ୟୁ ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ବହୁତ ସାରା ଷ୍ଟେଟ୍ରୁ ଆସିଛି। ଆଉ ଆମର ମାନେ ଆଦିବାସୀମାନେ ଯେଉଁମାନେ ବହୁତ ସାରା ମାନେ ହସ୍ତତନ୍ତ୍ର ମାନେ କରୁଛନ୍ତି, ଯେମିତିକି କୀଟପତଙ୍ଗ ହଉ କି କିଛି ରଖିବା ପାଇଁ ବି ଜାଗା ହଉ, ବାସନକୁସନ ସବୁ ରଖିଛନ୍ତି। ଆଉ ଆମେ ଏତିକି ଦେଖିଛୁ, ଆଉ ଦେଖିବୁ ଏବେ, ଆମ ପାଖେ ବହୁତ ସମୟ ଅଛି ଏବେ ଦେଖିବାକୁ। ତ ଏବେ ଭଲ ଲାଗୁଛି ଆମେ ଦେଖୁଛୁ ଯେତିକି। ଆଜ୍ଞା, ମାନେ ଆମ ନିଜେ ଆମେ କେମିତି ଶିଖିବୁ, କେମିତି ଆମେ କରିବୁ କିଛି ଜିନିଷ, ଆମେ ସେମିତି ଆମେ ଦେଖିବାକୁ ପାଇଲୁ।
ମାନେ ଆମେ ଏଠି କିଛି ପଟ୍ଟଚିତ୍ର ଦେଖିଲୁ, ଯୋଉଟାକି ଆମ ଆଦିବାସୀ ମାନଙ୍କର ହେଇଛି। ବାହାର ଷ୍ଟେଟ୍ରୁ ବି ପିଲା ଆସିକିରି ଏଠୁ ସବୁ ଦେଖିପାରିବେ। ବାକି ଆମେ ଏଥିରୁ ନାରୀମାନଙ୍କ ସଶକ୍ତିକରଣର ଦେଖିଲୁ। ବାକି ଆମେ ବି ବଡ଼ ହେଲେ ସେଇପରିକା ସଶକ୍ତିକରଣ ହେଇପାରିବ। ଆମକୁ ଆଗକୁ ବଢ଼ିବା ପାଇଁ ବି ବହୁତ ପ୍ରୋଟେକ୍ସନ୍ ମିଳିବ, ବହୁତ ଇଏ ହେବ।